ଖରା ଦିନ ପାଇଁ ଏ ରେସିପିଟା ପୁରା ପରଫେକ୍ଟ ଅଛି, ଗ୍ୟାରେଣ୍ଟି ମୁଁ ନେଉଛି। ଚାଲନ୍ତୁ, କେମିତି କ'ଣ ଅଛି ଡିଟେଲ୍ ଆପଣଙ୍କୁ ଜଣେଇ ରଖୁଛି। ତା ପୂର୍ବରୁ ମୁଁ ଟ୍ରାଏ କଲି, ପୁରା ଜବରଦସ୍ତ ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଜବରଦସ୍ତି ଲାଗୁଛି ନାହିଁ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ, କେମିତି କରିଛି। ପ୍ରଥମରେ ଦେଖନ୍ତୁ, ମସଲା ତ ଭରପୁର ଲାଗୁଛି, ତା ସହିତ ଖଟା ରାଗ ଲୁଣି ଖାଇବାକୁ ଚାହୁଁଥିଲେ ଆପଣ ଲେମ୍ବୁ କିମ୍ବା ଦହି ବି ନେଇପାରିବେ। ତାପରେ ଅଳ୍ପ କିଛି ସେଉ ପକାଇ ନେଲି। ଯଦି ଆପଣଙ୍କ ପାଖରେ ସେଉ ନାହିଁ ତ ଆପଣ ପିଆଜ ବି ନେଇପାରିବେ। ତ ଚାଲନ୍ତୁ, ଚା ସହିତ କିମ୍ବା ସନ୍ଧ୍ୟାବେଳେ ସମୟ ଏମିତି ଏନ୍ଜୟ କରିବେ। ଏବେ ଯେହେତୁ ରେସିପି ଷ୍ଟାର୍ଟ କରିବା, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରେ ମସଲା ପ୍ରସ୍ତୁତ କରିନେବେ। ମସଲାରେ ମୁଁ ଧନିଆ ଜିରା ନେଇଯାଇଛି, ତେଜପତ୍ରୀ, ଗୋଟା ମସଲା, ତାପରେ ଡାଲଚିନି ନେଇକରି ତାକୁ ଭାଜି ଫାଇନ୍ ପାଉଡ଼ର କରିନେଲି। ଗିଲା ମସଲାରେ ଅଦା, ରସୁଣ, ଟମାଟୋ, ପିଆଜ ନେଇଛି। ଆଉ ବାକି ଘରର ମସଲା ନାହିଁ, ଆପଣ ଦେଖିଲେ ଯେହେତୁ ଅଲେବୁଲ ବୁଝିପାରୁଥିବେ, ସବୁ କିଛି କହି ହେଉନି। ତ ଚାଲନ୍ତୁ, ମେନ୍ ମେନ୍ ଯାକ ମୁଁ ସବୁ କିଛି କହିନେଲି। ତାପରେ ଦେଖନ୍ତୁ, ଭାଜିକି ଯେଉଁ ରଖିଥିଲେ ଆମେ ଗୁଣ୍ଡ ମସଲା ଲାଷ୍ଟକୁ ପକାଇବା। ଆଳୁ ସିଝେଇଲାରୁ ଲୁଣ ନିହାତି ନେବେ, ନହେଲେ ତ ଆଉ ଭିତରେ ପଟେ ଅଲଣା ରହିବ। ବାସ୍, ଆପଣଙ୍କ ପସନ୍ଦରେ ଏନ୍ଜୟ କରି।